ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍। ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ତେଣୁ ଆଜ୍ଞା, ଏ ଗୀତଟା ମୋତେ ବାରମ୍ବାର ଗାଇବାକୁ କୁହନ୍ତି, କିନ୍ତୁ ମୁଁ ଗାଇପାରେନି। କାହିଁକି ନା ଇଏ ଗୀତଟା କାହିଁକି କେଜାଣି ମୋ ଛାତି ଯେମିତି ଫଟେଇ ଦିଏ। ସମାଜରେ ଯେଉଁ ଦୁର୍ନୀତି ଚାଲିଛି ବାପା ମା ମାନଙ୍କ ପାଇଁ, ତେଣୁ ସେଗୁଡ଼ା ସବୁ ମୋ ଆଖି ଆଗରେ ଯେମିତି ନାଚିଯାଏ। ମୁଁ ସୋସିଆଲ ମିଡ଼ିଆରେ ଦେଖେ ସବୁବେଳେ, ତ ସୋସିଆଲ ମିଡ଼ିଆରେ ମୁଁ ଜଡ଼ିତ ରହିଛି। ସୋସିଆଲ ମିଡ଼ିଆରେ ମୁଁ ଦେଖେ ଯେ କେତେ ବଡ଼ ବଡ଼ ପୁଅମାନେ ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି, ଅର୍ଥାତ୍ ବାପା ମା ଯାଇ ବୃଦ୍ଧାଶ୍ରମରେ ରହୁଛନ୍ତି। ଆଜ୍ଞା, ମୁଁ ଦେଖିଛି, ୟୁଟ୍ୟୁବରେ ମଧ୍ୟ ଦେଖିଛି, ସବୁ ସାକ୍ଷାତ କରିବା ପାଇଁ ଯାଆନ୍ତି ୟୁଟ୍ୟୁବ ବାଲାମାନେ, ଯାଇ ବୃଦ୍ଧାଶ୍ରମରେ ପହଞ୍ଚିଥିବେ, ପଚାରୁଥିବେ, ଆଜ୍ଞା ଆପଣଙ୍କର କେତୋଟି ପୁଅ? ବାପା ମା ମାନେ କହୁଥିବେ ମୋର ଚାରୋଟି ପୁଅ, ତିନୋଟି ପୁଅ, ଦୁଇଟି ପୁଅ। ଆଜ୍ଞା, ବୃଦ୍ଧାଶ୍ରମରେ କାହିଁକି ଅଛନ୍ତି? ସେ ବାପା ମା ମାନେ ଉତ୍ତର ଦିଅନ୍ତି, ପୁଅମାନେ ଆମକୁ ପଚାରୁନାହାନ୍ତି ଆଜ୍ଞା, ଖାଇବାକୁ ମଧ୍ୟ ଦଉନାହାନ୍ତି। ଏମିତି ଆମ ସମାଜରେ ଚାଲିଛି। ତେଣୁ ଯେତେବେଳେ ମୁଁ ଏ ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ମୁଁ ଗୀତ ମୋ ପାଟିରୁ ବାହାରେ, ମୁଁ ଠିକ୍ ଭାବରେ ଗାଇପାରେନି ଆଜ୍ଞା, ମୋ କଣ୍ଠ ରୁଦ୍ଧ ହେଇଯାଏ। ତେଣୁ ବହୁତ ଦୁଃଖ ଲାଗେ ମୋତେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଏମିତି ମୋ ଭାଗ୍ୟରେ ନ ଆସୁ, ଆଉ କାହାରି ଭାଗ୍ୟରେ, କେହି ବାପା ମା ଭାଗ୍ୟରେ ଯେମିତି ଏ ସମୟ ନ ଆସୁ। କାହିଁକି ନା ବାପା ମା ହେଲେ ଜିଅନ୍ତା ଠାକୁର। ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛନ୍ତି, ବାପା ଛୋଟରୁ ବଡ଼ କରିଛନ୍ତି, ପର ଘରେ ମୂଲ ନାଗି ସେ ଆମକୁ ଦାନା ଦେଇଛନ୍ତି। ଯଦି ସେଇଭଳି ବାପା ମାକୁ ଆମେ ଅବହେଳା କରିବୁ, ଖାଇବାକୁ ଦେବୁନୁ, ବୃଦ୍ଧାଶ୍ରମରେ ରଖିବୁ, ଏଇଟା ଠିକ୍ ନୁହେଁ ଆଜ୍ଞା। ମୁଁ ଓଡ଼ିଶାବାସୀଙ୍କୁ ଏତିକି ମେସେଜ ଦେବି, ମୋ ତରଫରୁ ହାତ ଯୋଡ଼ି ନିବେଦନ କରିବି, ପ୍ଲିଜ୍ ବାପା ମାର ସେବା କରନ୍ତୁ, ବାପା ମାକୁ ଖୁସିରେ ରଖନ୍ତୁ। ବାପା ମା ଖୁସିରେ ରହିଲେ ଆଜ୍ଞା ଆପଣମାନେ ବହୁତ ଖୁସିରେ ରହିବେ।
ଆଜ୍ଞା, ଏମିତି ଯୋଉ ବାପା ମାଆଙ୍କୁ ଯୋଉ ହତାଦର କରନ୍ତି, ବୃଦ୍ଧାଶ୍ରମକୁ ନେଇକି ଛାଡ଼ି ଦିଅନ୍ତି, ଏଇଟା ବୋହୂର ଦୋଷ ନା ପୁଅର ଦୋଷ? ଆପଣ କାହାକୁ ଦୋଷ ଦେବେ?
ଆଜ୍ଞା, ମୁଁ କାହାକୁ ଦୋଷ ଦେବି? ଦୋଷ ବୋହୂର କିଛି ନୁହଁ ଆଜ୍ଞା, ପର ଝିଅ ସେ। ସିଏ ଆସି ଘରେ ଆଙ୍କ ଘରେ ରହିଲା, ଆମ ଘରେ ମୋ ବୋହୂଟେ ମୋ ଘରେ ରହିବ। ମୋ ପୁଅ ଯଦି ଠିକ୍ ମଣିଷ ହେବ, ତାହେଲେ ବୋହୂ କେମିତି ଅମଣିଷ ହେବ? କଥାରେ ଅଛି, ଯଦି ବାଉଁଶ ଟାଣ ହେବ ତାହେଲେ କୁଣିଚା ନିଶ୍ଚିତ ଟାଣ ହେବ। ତାହେଲେ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ରହୁଛି ଆଜିକାଲି ସମାଜର ପୁଅମାନଙ୍କ ପାଇଁ। ଏ ପୁଅମାନେ ହେଉଛନ୍ତି ଖରାପ, ବୋହୂମାନେ କେବେ ଖରାପ ନୁହନ୍ତି ଆଜ୍ଞା। କାହିଁକି ନା ସେ ପର ଝିଅ। ବୋହୂ ଯଦି କୌଣସି ଖରାପ କଥା କହିଲା କି ମନ୍ଦ ଉଦ୍ଦେଶ୍ୟ ନେଇ କଥା କହିଲା, ଯଦି ପୁଅ ତାକୁ ତାଗିଦ କରିବ, ପୁଅ ଯଦି ଠିକ୍ ରାସ୍ତା ରଖିବ, ବୋହୂ ଯିବ କୁଆଡ଼େ? ନିଶ୍ଚିତ ସେଇ ଜାଗାରେ ସେ ରହିବ।
ତ ସମାଜରେ ତାକୁ କଣ ପାଇଁ ଝିଅମାନଙ୍କୁ ଘୃଣା କରନ୍ତି, ପୁଅମାନଙ୍କୁ ଜନ୍ମ ବେଳେ ଝିଅମାନଙ୍କୁ ଘୃଣା କରନ୍ତି, ପୁଅମାନଙ୍କୁ ଆଦର କରନ୍ତି?
ଝିଅମାନଙ୍କୁ ଘୃଣା କରି ନା ଆଜ୍ଞା, ଝିଅମାନଙ୍କୁ ଘୃଣା କରିବା ଉଚିତ ନୁହଁ। କାହିଁକି ନା ଝିଅ ମାତୃଜାତି, ତାଙ୍କର ବି ଗୋଟେ ହୃଦୟ ଅଛି, କିନ୍ତୁ ପୁଅମାନଙ୍କର ହୃଦୟ ସେତେ ନାହିଁ। ଝିଅମାନଙ୍କର ମୁଁ କହିବି ବହୁତ ସୁନ୍ଦର ହୃଦୟ, ସେମାନଙ୍କ ହୃଦୟ ବହୁତ କୋମଳ। ତେଣୁ ମା ସେ କେବେ ଏମିତି ଇଏ ହେବେନି। ମୁଁ ତ ଏ ଭରସା ଦେଉଛି ଓଡ଼ିଶାକୁ, ଏଇ ମେସେଜ ଦେବି, ମା ଜାତି କେବେ ବି ଖରାପ ନୁହନ୍ତି, କିନ୍ତୁ ଆମେ ବାପା ଜାତି, ପୁଅ ଜାତି ଆମେ ବହୁତ ଖରାପ। ନା ଆଜ୍ଞା, ଝିଅମାନଙ୍କୁ ଘୃଣା କରିବା ଉଚିତ ନୁହଁ। କାହିଁକି ନା ଝିଅ ମାତୃଜାତି, ତାଙ୍କର ବି ଗୋଟେ ହୃଦୟ ଅଛି, କିନ୍ତୁ ପୁଅମାନଙ୍କର ହୃଦୟ ସେତେ ନାହିଁ। ଝିଅମାନଙ୍କର ମୁଁ କହିବି ବହୁତ ସୁନ୍ଦର ହୃଦୟ, ସେମାନଙ୍କ ହୃଦୟ ବହୁତ କୋମଳ। ତେଣୁ ମା ସେ କେବେ ଏମିତି ଇଏ ହେବେନି। ମୁଁ ତ ଏ ଭରସା ଦେଉଛି ଓଡ଼ିଶାକୁ, ଏଇ ମେସେଜ ଦେବି, ମା ଜାତି କେବେ ବି ଖରାପ ନୁହନ୍ତି, କିନ୍ତୁ ଆମେ ବାପା ଜାତି, ପୁଅ ଜାତି ଆମେ ବହୁତ ଖରାପ।
କିନ୍ତୁ ପୁଅଟି ଯଦି ଅବାଟକୁ ଯାଉଛି, ସ୍ତ୍ରୀ ଚାହିଁଲେ ତ ବାଟକୁ ଆଣିପାରିବ ନା। ତ ମିଶିକି ବି ଅତ୍ୟାଚାର ଅନେକ ସମୟରେ କରନ୍ତି ବାପା ସ୍ୱାମୀ ସ୍ତ୍ରୀ ବାପାଙ୍କୁ।
ହଁ, ଏମିତି ବି ହେଉଛି ବହୁତ ଜାଗାରେ ବି। ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଛୁ, ଯେଉଁ ମୋବାଇଲ ଖୋଲିଦେଲା ବେଳକୁ ବି ଦେଖୁଛୁ ଯେ ଝିଅ ପୁଅ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏମିତି ଟର୍ଚର କରୁଛନ୍ତି ଶାଶୁ ଶ୍ୱଶୁରକୁ। ଏମିତି ବହୁତ ଜାଗାରେ ବି ହେଉଛି। କିନ୍ତୁ ମୁଁ ସେ କଥା, ମୁଁ ଏତିକି ଗୋଟେ କଥା କହିବି, ସେ ଝିଅର ଯଦି ଠିକ୍ ହୃଦୟ ଥାନ୍ତା, ଯଦି ଠିକ୍ ମନୁଷ୍ୟତ୍ୱ ଥାନ୍ତା, ତାହେଲେ କେବେ ବି ଶାଶୁ ଶ୍ୱଶୁରକୁ ଏମିତି ଯାଆନ୍ତି। କାହିଁକିନା ସେ ଗୋଟେ ବାପା ମା ଘରୁ ଜନ୍ମ ହେଇଛି। ଯଦି ଶାଶୁ ଶ୍ୱଶୁରକୁ ଯଦି ବାପା ମା ଭଳି ବ୍ୟବହାର କରନ୍ତା, ତାହେଲେ ସେ ବହୁତ ଖୁସିରେ ରହନ୍ତା, ଭଗବାନ ତାଙ୍କର ମଙ୍ଗଳ କରନ୍ତେ। ଏମିତି ନ କରନ୍ତୁ କେହି ବହୁ ଝିଅମାନେ।
ବର୍ତ୍ତମାନ ସମୟରେ ଯୋଉ ଫାଦର୍ସ ଡେ ହଉ, ମଦର୍ସ ଡେ ହଉ, ସେଇ ଗୋଟିଏ ଦିନ ବାପା ବୋଉଙ୍କ ସହିତ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତାପରେ ଆଉ ବାପା ମାଆଙ୍କୁ ପଚାରୁନାହାନ୍ତି, ନେଇକି ବୃଦ୍ଧାଶ୍ରମରେ ଛାଡ଼ି
ଆଜ୍ଞା, ଗୋଟେ ବଢ଼ିଆ ମୋତେ ପ୍ରଶ୍ନ ପଚାରିଲେ। ଆଜ୍ଞା, ଆମର ଗୋଟେ ମୁଁ ନେଇଛି ଅଲେଖ ଧର୍ମ ଦୀକ୍ଷା। ବର୍ତ୍ତମାନ କାର୍ତ୍ତିକ ମାସ ପଞ୍ଚକ ଚାଲିଛି। 5 ଦିନ ହଉ, ଗୋଟେ ମାସ ହଉ, ଅନ୍ଧାରେ ଉଠି ସେ ଗାଧୋଇ କରିବେ। ତାଙ୍କର ସେଇ ମାସଟା ହେଲା କାର୍ତ୍ତିକ ମାସ ପଞ୍ଚୁକ। କିନ୍ତୁ ଆଜ୍ଞା, ଆମର ଅଲେଖ ଧର୍ମରେ ଦୀକ୍ଷା, ଆମେ ପ୍ରତ୍ୟେକ ଦିନ ଅନ୍ଧାରୁ ଉଠି ଗାଧୋଇବୁ, ଆମର ସବୁଦିନ ପାଇଁ ପଞ୍ଚୁକ। ତେଣୁ ସେମିତି କଥା ଯେ ମଦର ଡେ ହଉ କି ଫାଦର ଡେ ହଉ, ଯେକୌଣସି ଡେ ହଉ, ଯେ ଡେରେ ଆପଣମାନେ ବାପା ମାଆକୁ ଭଲ ପାଉଛନ୍ତି, ସେମିତି ପ୍ରତ୍ୟେକ ଦିନ ଭଲ ପାଇବା ଉଚିତ। ପ୍ରତ୍ୟେକ ଦିନ ସେଇ ଡେ ପାଳନ କରିବା ଉଚିତ, ମଦର ଡେ ହଉ କି ଫାଦର ଡେ ହଉ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଯେତେବେଳେ ଗୀତଟା ଗାଇଲେ, କୋଉ ସିଚୁଏସନ୍ ଏତେ ଆପଣଙ୍କୁ ବାଧିଲା ଯେହେତୁ ଏଭଳିଆ ଗୋଟେ ଗୀତ ଗାଇଲେ?
ମୁଁ ଯେତେବେଳେ ଗୀତଟା ଗାଇଲି, ମୋତେ ବାଧିବାର ମାନେ ସୋସିଆଲ ମିଡ଼ିଆରେ ମୁଁ ଜଡ଼ିତ ରହୁଥିଲି, ମୁଁ ଯାତ୍ରା ଅଭିନୟ କରୁଥିଲି, ଯାତ୍ରାରେ ମୁଁ ଅଭିନୟ କରୁଥାଏ। ଯେତେବେଳେ ସତ ଘଟଣା ଦେଖିଲି, ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ବାପ ମାଆକୁ, ମାନେ ମାଆକୁ ଗୋଟେ ପୁଅଟେ ପିଟି ପିଟି ନେଇ ତାକୁ ରାସ୍ତାରେ ଛାଡ଼ି ଦେଇକି ସେ ପଳେଇ ଯାଉଛି। ଜବରଦସ୍ତି ଗାଡ଼ିରେ ବସିକି ନେଇଥିଲା, ରାସ୍ତା ମଝିରେ ଛାଡ଼ି ଦେଇକି ସେ ପଳେଇ ଯାଉଛି। ସେ ମାଆଟି କାନ୍ଦୁଛି, ପୁଅ ମୋ ଆଖିକୁ ଦେଖାଯାଉନି, ତୁ ମୋତେ ନେଇଯାରେ, ମୋତେ ତୁ ଏ ରାସ୍ତାରେ ଛାଡ଼ି ଦେଇକି ଯାଆନି, ମୁଁ ଯିବି କୁଆଡ଼େ, ମୁଁ ବୃଦ୍ଧ ହେଲେଣି, ମୋ ବୟସ ଗଲାଣି, ତୁ ଏ ସମୟରେ ମୋତେ ଯଦି ରାସ୍ତାରେ ଛାଡ଼ି ଦେଉଛୁ, ମୁଁ ଖାଇବି କ'ଣ, ମୁଁ ବଞ୍ଚିବି କେମିତି, ମୋତେ ତୋ ପାଖକୁ ନେଇଯା। ତେଣୁ ସେ ପୁଅ ବୁଲିକି ଅନେଇଲା ନାହିଁ। ତେଣୁ ସେଇ ଜିନିଷଟା ମୋ ଆଖି ଆଗରେ ସବୁବେଳେ, ସବୁଦିନ, ସବୁ ସମୟରେ ନାଚି ଉଠେ। ତେଣୁ ଆଜିକାଲି ଯୁଗରେ ଏଇଟା ସମସ୍ତେ ସବୁ ଘଟଣା କରୁଛନ୍ତି। ତେଣୁ ସେଇ ଜିନିଷଟା ମୋ ଆଖି ଆଗରେ ନାଚେ ଯୋଗୁଁ ପୁଅ ମୋ ବଡ଼ ଲୋକ, ବଡ଼ ଅଫିସର, ସେଇ ଗୀତଟା ଗାଇଲେ ମୋ ହୃଦୟ କାହିଁକି ଫାଟିଯାଏ।
କିଛି ଦିନ ପୂର୍ବରୁ ଜଣେ ପୁଅ ତାର ବୃଦ୍ଧା ମା, ଅନ୍ଧୁଣୀ ମାଆକୁ ରୋଡ଼ ସାଇଡ଼ରେ ଛାଡ଼ି ଦେଇକି ପଳେଇଥିଲା। ତ ଜଣେ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସିଏ ଯାହାକୁ ଦେଖୁଥିଲା କି କହୁଥିଲା, ମୋତେ ଟିକେ ନେଇକି ଆମ ଘରକୁ ଚାଲ। ତ ସେ ପୁଅ ତ ଛାଡ଼ିଦେଲା, ତ ମା କିନ୍ତୁ ପୁଅକୁ ଭୁଲି ପାରୁନି। କ'ଣ କହିବେ ସେ ପୁଅ ବୋଉ ପାଇଁକା?
ଆଜ୍ଞା, ସେ ପୁଅ ବୋହୂ ଦୁନିଆରେ ବଞ୍ଚିବା ଯାହା, ମରିଯିବା 100 ଗୁଣ ଭଲ। ଯେଉଁ ପୁଅ ତାକୁ ମାଆକୁ ଛାଡ଼ିକି ଗଲା, ମୁଁ ସେଇ ଜିନିଷ ଦେଖିଥିଲି, ସେଇଥିପାଇଁ ମୋ ହୃଦୟ ଫାଟିଯାଏ। ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ସେ ଜନ୍ମ ଦେଇଛି, ସେଇ ମାଆକୁ, ସେଇ ଅନ୍ଧୁଣୀ ମାଆକୁ ରାସ୍ତାରେ ଛାଡ଼ି ଦେଇକି ଯେଉଁ ଚାଲି ଯାଉଛି, ସେ ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍, ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ମୋ ଆଲଣା ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଘେରେ ଯେ ଘରେ, ମୋତେ ଖାଇବା ମନା, ବସିବା ମନା, ଶୋଇବା ମନା କାହା ସାଥେ। ଏମିତି ବହୁତ ଗୀତ ଅଛି, ଆଉ ମୁଁ ସେତେ ଶିଖି ନାହିଁ, ତେଣୁ ଏତିକି ମୁଁ ଶିଖିଛି। ଏ ଗୀତ ଗାଇଲେ ବି ମୋତେ ବହୁତ କଷ୍ଟ ହୁଏ, ତେଣୁ ଏତିକି ଗାଇଛି।